ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ହୁଗୁଳିର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ମେଳାର ଆଜି ଦ୍ୱିତୀୟ ଅର୍ଘ୍ୟ। ଏହି ଅବସରରେ ଅନୁଷ୍ଠିତ ହୋଇଛି ଚର୍ଚ୍ଚିତ ମହାନୀଳ ଉତ୍ସବ। ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରିଛନ୍ତି।
ବାଲେଶ୍ୱର ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ପୀଠରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଚଡ଼କ ମେଳା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଚହଳିରେ ଚନ୍ଦନେଶ୍ୱର ପୀଠ ହୋଇଉଠିଛି ଚଳଚଞ୍ଚଳ। ଆଜି ଚଡ଼କ ଯାତ୍ରାର ଦ୍ୱାଦଶ ଦିବସ। ବାବା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ପର୍ବରେ ତିନୋଟି ଉତ୍ସବ କାମିନା ବିବାହ, ନୀଳ ପର୍ବ ଓ ପାଟ ପର୍ବ ଅନୁଷ୍ଠିତ ହୋଇଥାଏ। ଆଜି ଦ୍ୱାଦଶ ଦିବସରେ ମହାନୀଳ ଉତ୍ସବ ପାଳିତ ହୋଇଛି। କିମ୍ବଦନ୍ତୀ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ମହାଦେବ ହଳାହଳ ବିଷ ପାନ କରି ନୀଳକଣ୍ଠ ସାଜିଥିଲେ। ତେବେ ଶିବଙ୍କୁ ପ୍ରଶମିତ କରିବାକୁ ଭକ୍ତମାନେ ତାଙ୍କ ଉପରେ ଜଳାଭିଷେକ କରିଥାନ୍ତି। ଆଉ ଆଜିର ଦିନରେ ମହାଦେବ ନୀଳ ରାକ୍ଷସକୁ ବଧ କରି ସଂସାରକୁ ଭାରମୁକ୍ତ କରିଥିବା ମଧ୍ୟ ବିଶ୍ୱାସ ରହିଛି। ପ୍ରତିବର୍ଷ ଭଳି ଚଡ଼କ ମେଳାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ତଥା ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା, ଭକ୍ତଙ୍କ ରହିବା ପାଇଁ ଅସ୍ଥାୟୀ ଶିବିରର ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଚୈତ୍ର ଚଡ଼କ ପର୍ବର ଉଦ୍ଯାପନୀ ଦିବସ ପାଟପର୍ବ ଭାବରେ ପାଳିତ ହେବ। କଣ୍ଟାପାଟ, ନିଆଁପାଟରେ ଭକ୍ତ ଶରୀରକୁ କଷ୍ଟ ଦେଇ ଭଗବାନଙ୍କ ଆଶିଷ ଭିକ୍ଷା କରିବେ। ପ୍ରାଚୀନ କାଳରୁ ଭକ୍ତମାନେ ଏଭଳି କଠୋର ବ୍ରତ ପାଳନ କରି ସେମାନଙ୍କ ମାନସିକ ପୂରଣ ହେଉଥିବାର ବିଶ୍ୱାସ ରହିଛି। କେବଳ ଓଡ଼ିଶାରୁ ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଆଦି ଅଞ୍ଚଳରୁ ଭକ୍ତଙ୍କ ସୁଅ ଛୁଟିବାରେ ଲାଗିଛି। ଜଳେଶ୍ୱରରୁ ଗଣେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।